ମହାମାରୀ କରୋନା ସମୟରେ ନଗରବାସୀଙ୍କ ଅସୁବିଧାରେ ସାଥିରେ ଠିଆ ହୋଇଥିବା ତଥା ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୁବିଧା ଯୋଗାଇ ଦେଇଥିବା ଏବଂ ମହାମାରୀ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଲୋକଙ୍କୁ ପିପିଇ କିଟ୍ ପିନ୍ଧି ଶବ ସତ୍କାର କରିଥିବା ନବରଙ୍ଗପୁର ଜିଲ୍ଲା ଛାତ୍ର ସଭାପତି ସୁଧାଂଶୁ ଦାସ ବିଜୁ ଜନତା ଦଳ ପକ୍ଷରୁ ଉମରକୋଟ ପୌର ପରିଷଦର ୫ ନମ୍ବର କାଉନସିଲର ଭାବେ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି।
ଦେଖନ୍ତୁ, ଏବେ ଚାରିଆଡ଼େ ଖାଲି ଶଙ୍ଖମୟ ଆଉ ନବୀନ ପଟ୍ଟନାୟକଙ୍କର ସବୁଆଡ଼େ ପ୍ରଶଂସା ଚାଲିଛି। ସେଥିପାଇଁ ଦେଖନ୍ତୁ, ଏବେ ଉମରକୋଟରେ ବି ଯେଉଁ କ୍ୟାମ୍ପେନିଂ ଆମର ଚାଲିଛି ୫ ନମ୍ବର ୱାର୍ଡ଼ରେ, ଆମର କର୍ମୀମାନେ ପୁରା ସମସ୍ତେ ପୁରା ଖୁସିରେ ଅଛନ୍ତି ଏବଂ ପୁରା ଜୋସ୍ରେ ଅଛନ୍ତି। ଏବଂ ଆମର ଯେଉଁ କର୍ମୀମାନଙ୍କର ଜୋସ୍ରେ ଏବଂ ୱାର୍ଡ଼ବାସୀଙ୍କ ପାଖରେ ଆମେ ଯେଉଁ ଡୋର୍ ଟୁ ଡୋର୍ ଯାଉଛୁ, ସେମାନେ ବି ବହୁତ ଖୁସି ଅଛନ୍ତି। ସେମାନେ ବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା କରୁଛନ୍ତି। ତ ଆମେ ଯାହା ଅନୁମାନ କରୁଛୁ, ଆମେ ବହୁତ ଅଧିକ ଭୋଟରେ ବିଜୟ କରିବୁ ଏବଂ ଆମେ 14ଟା ଯାକ ଆମର ୱାର୍ଡ଼ରେ ବିଜୟ କରିବୁ ବୋଲି ମୋର ଆଶା। ଆମେ ଆମର ସରକାର ନବୀନ ପଟ୍ଟନାୟକଙ୍କର ଯୋଜନା ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ଆମେ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚୁଛୁ, ସବୁବେଳେ ଯେଉଁ ଲୋକଙ୍କର ଯାହା ସମସ୍ୟା ଅଛି ତାର ସମାଧାନ କରୁଛୁ ଏବଂ ଆମ ସରକାରଙ୍କର ସବୁ ଯୋଜନା, ଜନ୍ମଥରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଅଛି, ସେ ଯୋଜନା ବିଷୟରେ ଆମେ ଲୋକଙ୍କୁ ଅବଗତ କରୁଛୁ। ଏବଂ ଆମ ସରକାର ଯେଉଁ କାମ କରୁଛନ୍ତି, ସେ ତାଙ୍କର ନିଃସ୍ୱାର୍ଥପର ଭାବେ କାମ କରୁଛନ୍ତି, ଲୋକଙ୍କ ପାଇଁ କାମ କରି ଆସୁଛନ୍ତି, ସେଇ ବିଷୟରେ ଆମେ ଲୋକଙ୍କୁ ଅବଗତ କରୁଛୁ ଏବଂ ଆମକୁ ଲୋକଙ୍କଠୁ ଭଲ ରେସ୍ପନ୍ସ ବି ମିଳୁଛି ଏବଂ ଲୋକମାନେ ଆମକୁ ଆମ ସରକାର ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ କରି ଏବଂ ଆମ ଉପରେ ବିଶ୍ୱାସ କରି ଆମକୁ ବିପୁଳ ପରିମାଣରେ ଭୋଟ ଦେବେ ବୋଲି ଆମେ ଆଶା ରଖୁଛୁ।
ଶ୍ରୀ ଦାସ କହିଛନ୍ତି, ସେ ଜିତିଲେ ସହରର ବିଭିନ୍ନ ୱାର୍ଡର ରାସ୍ତା, ନାଳ ନର୍ଦ୍ଦମା, ପିଇବା ପାଣି, ଆବାସ ଯୋଜନା, ରାସନ କାର୍ଡ, ଭତ୍ତା ଆଦି ସମସ୍ୟାର ସମାଧାନ କରିବେ। ଆଉ ଏସବୁ ସମସ୍ୟାର ସମାଧାନ ପାଇଁ ଶିକ୍ଷିତ ଯୁବ ଶକ୍ତିର ଆବଶ୍ୟକତା ଅଛି। ତେଣୁ ସେ ନିସ୍ୱାର୍ଥପର ଭାବରେ ଲୋକଙ୍କ ସେବା କରିବା ଉଦ୍ଦେଶ୍ୟରେ ହିଁ ପୌରପାଳିକା ନିର୍ବାଚନ ରଣାଙ୍ଗନରେ ଲଢ଼େଇ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦରେ ବିଜୟ ଲାଭ କରିବେ ବୋଲି ସେ ଆଶା ବାନ୍ଧିଛନ୍ତି। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।